ଲୋକସେବା ଭବନରେ ଏବେ ନବୀନ ମନ୍ତ୍ରିମଣ୍ଡଳର ନୂଆ ମନ୍ତ୍ରୀମାନେ ପହଞ୍ଚି ସାରିଲେଣି ଏବଂ ଧୀରେ ଧୀରେ କ୍ରମ ମଧ୍ୟ ଜାରି ରହିଛି। ସବୁ ବିଧାୟକ ନେତାମାନେ ମଧ୍ୟ ଧୀରେ ଧୀରେ ପହଞ୍ଚୁଛନ୍ତି। ଦିନ 11ଟା 45 ମିନିଟ୍ରେ ଶପଥ ଗ୍ରହଣ ସମାରୋହ ରହିଛି ଏହି ନୂଆ ମନ୍ତ୍ରିମଣ୍ଡଳର। ତେବେ 13 ଜଣଙ୍କୁ କ୍ୟାବିନେଟ୍ ପାହ୍ୟା ମିଳିପାରେ, 8 ଜଣଙ୍କୁ ରାଷ୍ଟ୍ର ପାହ୍ୟା ମନ୍ତ୍ରୀ ପଦ ମିଳିବା ସମ୍ଭାବନା ରହିଛି ଏବଂ ନୂଆ ଟିମ୍ରେ 21 ଜଣ ସଦସ୍ୟ ଅଛନ୍ତି। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମର ପ୍ରତିନିଧି ମହେଶ ପ୍ରସାଦ ନନ୍ଦଙ୍କ ନିକଟକୁ। ମହେଶ, ଆପଣଙ୍କଠୁ ଟିକେ ଅଧିକ ଅପଡେଟ୍ ଜାଣିବାକୁ ଚାହିଁବୁ ଏନେଇ।
ଦେଖନ୍ତୁ, ବର୍ତ୍ତମାନ ଯେଉଁମାନେ ଶପଥ ନେବେ ଆଉ କିଛି ସମୟର ଅପେକ୍ଷା। ୟା ଭିତରେ ଜଣେ ପରେ ଜଣେ ମନ୍ତ୍ରୀ ପୁରା ଯେଉଁ ଲୋକସଭା ଭବନ ସ୍ଥିତ ଯେଉଁ ନ୍ୟୁ କନଭେନସନ୍ ହଲ୍, ତା ଭିତରକୁ ପ୍ରବେଶ କରୁଛନ୍ତି ଏବଂ ତାଙ୍କର ସମ୍ପର୍କୀୟ ଏବଂ ତାଙ୍କର ପରିବାର ଲୋକ, ତାଙ୍କର ସମର୍ଥକ ସମସ୍ତେ ଯାଉଛନ୍ତି ଏବଂ ସମସ୍ତଙ୍କ ଭିତରେ ବର୍ତ୍ତମାନ ଗୋଟେ ଉତ୍ସାହର ମାହୋଲ ଖେଳିଯାଇଛି। ଏବଂ ଆଉ ଯେଉଁ ସମୟ ରହିଛି, ଯେଉଁ ଧାର୍ଯ୍ୟ ସମୟ ରହିଛି 11ଟା 45, ଏବଂ ସେ 11ଟା 45 ସମୟରେ ହିଁ ଶପଥ ଗ୍ରହଣ କରିବେ। ଏବଂ କନଭେନସନ୍ ହଲ୍ର ଯେଉଁ ବ୍ୟାକ୍ ସାଇଡ଼୍ ଗେଟ୍ ରହିଛି, ରାଜୀବ ଭବନ ରାସ୍ତା, ସେ ରାସ୍ତା ପାର୍ଶ୍ୱରେ ମନ୍ତ୍ରୀ ଯେଉଁମାନେ ଶପଥ ନେବେ ସେମାନେ ଯାଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳ ସେମାନେ, ମୁଖ୍ୟମନ୍ତ୍ରୀ ରାଜ୍ୟପାଳ ସେମାନେ ଫ୍ରଣ୍ଟ ଗେଟ୍ରେ ଆସିବେ। ଏବଂ ଆଉ ସମୟକୁ ଅପେକ୍ଷା ଏବଂ ୟା ଭିତରେ ସମସ୍ତଙ୍କ ଭିତରେ ଉତ୍ସାହ ଏବଂ ଯେଉଁ ପ୍ରତିକ୍ରିୟା ମଧ୍ୟ ଯାହା ନିଆଯାଉଥିଲା ଯେ ଯେହେତୁ ଫୋନ୍ କଲ୍ ଯିବା, ପ୍ରଥମେ ଇସ୍ତଫା ଦେବା ନେଇକି ଯେଉଁ ଫୋନ୍ କଲ୍ ଏବଂ ତାପରେ ଶପଥ ନେବା ନେଇକି ଯେଉଁ ଆମନ୍ତ୍ରଣ, ଏସବୁକୁ ଯଦି ଦେଖାଯିବ ଯେ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଛି। ଯେତେବେଳେ ମୁଖ୍ୟମନ୍ତ୍ରୀ ଶପଥ ନେବା ନେଇକି ଯେତେବେଳେ ଆମନ୍ତ୍ରଣ ସମସ୍ତଙ୍କୁ କରିଥିଲେ ଏବଂ ଆଜି ଇଏ ଅପେକ୍ଷା। ଇଏ ବର୍ତ୍ତମାନ ଯଦି କୁହାଯିବ, ପ୍ରୀତିରଞ୍ଜନ ଘଡ଼େଇ ବର୍ତ୍ତମାନ ଯାଉଛନ୍ତି ସେ ଶପଥ ନେବା ପାଇଁ। ଏ ଯେଉଁ ଗାଡ଼ି ବର୍ତ୍ତମାନ ପ୍ରବେଶ କରୁଛି, ଇଏ ପ୍ରୀତିରଞ୍ଜନ ଘଡ଼େଇଙ୍କ ଗାଡ଼ି ଏବଂ ପ୍ରୀତିରଞ୍ଜନ ଘଡ଼େଇ ମଧ୍ୟ ନବୀନଙ୍କର ଯେଉଁ ନୂଆ ଟିମ୍ରେ ସାମିଲ ହେବାକୁ ଯାଉଛନ୍ତି। ଏବଂ ଯଦି ଦେଖାଯିବ ଯେ 2024 ପୂର୍ବରୁ ଏଇ ଯେଉଁ ନବୀନଙ୍କର ଯେଉଁ ନୂଆ ଟିମ୍ 2024କୁ ନଜରରେ ରଖିକି ହିଁ ତାର ଫର୍ମେସନ୍ କରିଛନ୍ତି। ଏବଂ ଆପଣ ଦେଖିବେ ଯଦି ଜାତୀୟ ବିଭିନ୍ନ ରାଜ୍ୟରେ, କାରଣ 2024କୁ ନେଇକି ସମସ୍ତ ଯେଉଁ ରାଜନୈତିକ ଦଳଗୁଡ଼ିକ ସେମାନେ ସମସ୍ତେ ପାଗ ବାନ୍ଧିବା ଆରମ୍ଭ କଲେଣି ଏବଂ ସେହି କ୍ରମରେ ଆପଣ ଦେଖିବେ ଯେ ଅନେକ ରାଜ୍ୟରେ ମଧ୍ୟ ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ ହେଇଛି। କଂଗ୍ରେସ କଥା ଯଦି କୁହାଯିବ, ପିସିସି ପରିବର୍ତ୍ତନ ହେଇଛି ଏବଂ ନବୀନ ଏବଂ ଏଠି ତାଙ୍କର ମନ୍ତ୍ରିମଣ୍ଡଳ ପରିବର୍ତ୍ତନ କରିଛନ୍ତି। ପ୍ରକୃତ ପକ୍ଷେ ଏଇ ଯେଉଁ ନୂଆ ମନ୍ତ୍ରିମଣ୍ଡଳ, ଇଏ ପ୍ରକୃତ ପକ୍ଷେ ଯେଉଁ ଟ୍ରାନ୍ସଫର୍ମେସନ୍ର କି ବାର୍ତ୍ତା ଦେବେ ତାହା ଯଦିଓ ସମୟ କହିବ, କିନ୍ତୁ ୟା ପୂର୍ବରୁ ରାଜ୍ୟସଭା ସାଂସଦ ଯିଏ ରହିଥିଲେ ମାନସ ମଙ୍ଗରାଜ, ସିଏ ମଧ୍ୟ ଯେତେବେଳେ ଯାଉଥିଲେ ସେ ତାଙ୍କର ଯେଉଁ ପ୍ରତିକ୍ରିୟା ରଖୁଥିଲେ ଯେ ସବୁ ବର୍ଗକୁ ଦୃଷ୍ଟିରେ ରଖିକି ଏହି ମନ୍ତ୍ରିମଣ୍ଡଳ ଗଠନ କରାଯାଇଛି। ଏବଂ ବିଶେଷ ଭାବରେ ଯଦି କୁହାଯାଉଛି ଯେ ନିଶ୍ଚିତ ଭାବରେ ଯଦି କୁହାଯିବ, ଏଇ ଯେଉଁ ପଶ୍ଚିମ ଓଡ଼ିଶାକୁ ବର୍ତ୍ତମାନ ଏଇ ଯେଉଁ ମନ୍ତ୍ରିମଣ୍ଡଳରେ ପଶ୍ଚିମ ଓଡ଼ିଶାକୁ ହିଁ ସ୍ଥାନ ଦିଆଯାଇଛି। ଏବଂ ଇଏ ହେଉଛି ସିଧାସଳଖ ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ସିଧାସଳଖ ଏ ଦୃଶ୍ୟ। ବର୍ତ୍ତମାନ ପ୍ରମିଳା ମଲ୍ଲିକଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେ ବର୍ତ୍ତମାନ ପ୍ରମିଳା ମଲ୍ଲିକ ଯାଉଛନ୍ତି ଶପଥ ନେବା। ଏବଂ ଯଦି କୁହାଯାଏ ବିଧାୟକ, ବରୀର ଯିଏ ବିଧାୟକ ରହିଛନ୍ତି ସୁନନ୍ଦା ଦାସ, ସେ ମଧ୍ୟ ଏଇ ଯେଉଁ ଯାଉଛନ୍ତି। ଯଦିଓ ସରପ୍ରାଇଜ୍ ହୁଏ, କାରଣ ଏ ଯେଉଁ ଲିଷ୍ଟ ବାହାରୁ ଯଦିଓ କାହାକୁ ଦିଆଯାଏ, ତାହେଲେ ବର୍ତ୍ତମାନ ଏ ଯେଉଁ ବର୍ତ୍ତମାନ ଦୃଶ୍ୟ ଯେ ସୁନନ୍ଦା ଦାସ ଯେ ବରୀର ବିଧାୟକ ରହିଛନ୍ତି, ସିଏ ବର୍ତ୍ତମାନ ଗଲେ ଭିତରକୁ। ପ୍ରକୃତ ପକ୍ଷେ ସେ ତାଙ୍କ ନାଁ ଯଦିଓ ତାଲିକା ଭିତରେ ନାହିଁ ଏବଂ ଇଏ ଯଦି ମଧ୍ୟ ଏକ ସରପ୍ରାଇଜ୍ ମଧ୍ୟ ହେଇପାରେ। ଏବଂ ଏସବୁ ଦେଖୁଛନ୍ତି, ବର୍ତ୍ତମାନ ସୁନନ୍ଦା ଦାସ ଯାଉଛନ୍ତି। ଏ ଦୃଶ୍ୟ ମଧ୍ୟ ଆମେ ବର୍ତ୍ତମାନ ଦେଖାଉଛେ ଯେ ବରୀର ଯିଏ ଏମଏଲଏ ବିଧାୟକ ରହିଛନ୍ତି ସୁନନ୍ଦା ଦାସ, ସିଏ ବର୍ତ୍ତମାନ ଯାଉଛନ୍ତି ଏ ଯେଉଁ ଶପଥ ଗ୍ରହଣ ଉତ୍ସବ ସ୍ଥଳୀକୁ। କିନ୍ତୁ ଯଦି କୁହାଯିବ ଯେ ତାଲିକାରେ ଯଦିଓ ତାଙ୍କ
ବିଲକୁଲ ସରପ୍ରାଇଜ ହୁଏତ ଆମ ସାମ୍ନାକୁ ଆସିପାରେ, କିନ୍ତୁ ମହେଶ, ପୂର୍ବରୁ ମଧ୍ୟ ସରପ୍ରାଇଜ ଏଲିମେଣ୍ଟ ହିସାବରେ ମୁଖ୍ୟମନ୍ତ୍ରୀ ସବୁବେଳେ କିଛି ନା କିଛି ଚକମା ଦେଖାଇ ସାରିଛନ୍ତି। ଏବେ ବି ସେମିତି ସରପ୍ରାଇଜ ଆମେ କିଛି ଆଶା କରୁଛେ। କିନ୍ତୁ ବର୍ତ୍ତମାନ ଯେଉଁ ଟିମ୍ ଫର୍ମେସନ ହେଇଛି, ଯେମିତି ସବୁ ବର୍ଗଙ୍କୁ ନଜରରେ ରଖାଯାଇଛି, ମହିଳାମାନଙ୍କୁ ଯେମିତି ଫୋକସରେ ରଖାଯାଇଛି, ବରିଷ୍ଠମାନଙ୍କୁ ମଧ୍ୟ ସେମାନଙ୍କର ଅଭିଜ୍ଞତା ଭିତ୍ତିରେ ରଖାଯାଇଛି, ତା ସହିତ ଯୁବବର୍ଗ ଯେଉଁମାନେ କାମ କରିପାରିବେ ଟିମ୍ ପାଇଁ, ସେ ନେଇକି ମଧ୍ୟ ନଜର ରଖାଯାଇଛି। ତ ମୋଟାମୋଟି 2024 ପାଇଁ ରାଜ୍ୟ ପାଇଁ ଏବଂ ରାଜ୍ୟର ପ୍ରତିନିଧିତ୍ୱ ପାଇଁ ଗୋଟେ ଭଲ ଟିମ୍ ଫର୍ମେସନ ହୋଇଛି ବୋଲି କୁହାଯାଇପାରିବ କି?
ହଁ, ଦେଖନ୍ତୁ, 2024 ପାଇଁକି କେବଳ ବିଜୁ ଜନତା ନୁହଁ, ଯଦି ଦେଖିବେ ଆପଣ ଭାରତବର୍ଷର ଯେ ଅନେକ ରାଜନୈତିକ ଦଳ, ସବୁ ରାଜନୈତିକ ଦଳ 2024 ପାଇଁକି ସେମାନଙ୍କ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏବଂ ଏହି କ୍ରମରେ ଯଦି କୁହାଯିବ ବିଜେଡ଼ି, କାରଣ ଯଦିଓ ବିଜେଡ଼ିର ରାଜ୍ୟରେ ଭଲ ପୋଜିସନ୍ ରହିଛି, ଭଲ ସ୍ଥିତି ରହିଛି, ଆପଣ ଦେଖିବେ ତାର ପ୍ରମାଣ ସ୍ୱରୂପ ପଞ୍ଚାୟତ ନିର୍ବାଚନ କଥା କୁହାଯାଉ ବା ପୌର ନିର୍ବାଚନ କଥା କୁହାଯାଉ, ଏଇ ଯେଉଁ ଜନ ବା ବିଭିନ୍ନ ଯେଉଁ ଅତୀତରେ ଯାଇଥିବା ବ୍ରଜରାଜନଗର ଉପନିର୍ବାଚନ କଥା କୁହାଯାଉ, ଏଇ ଯେଉଁ ଜନାଦେଶ ଆସିଛି ବିଜୁ ଜନତା ଦଳ ସପକ୍ଷରେ, ଇଏ ସ୍ପଷ୍ଟ କରୁଛି ଯେ ରାଜ୍ୟରେ ବିଜୁ ଜନତା ଦଳ ଗୋଟିଏ ମଜବୁତ ସ୍ଥିତିରେ ରହିଛି। ଏବଂ ଏଇ ଯେଉଁ ମନ୍ତ୍ରିମଣ୍ଡଳ ବର୍ତ୍ତମାନ ନବୀନ ଯେଉଁ ଫର୍ମେସନ୍ କରିଛନ୍ତି ବା ନୂତନ ମନ୍ତ୍ରିମଣ୍ଡଳ ଆଜି ଶପଥ ନେବାକୁ ଯାଉଛନ୍ତି, ଆପଣ ୟା ପୂର୍ବରୁ ମେ, ଏପ୍ରିଲ ମେ ମାସରେ ମଧ୍ୟ ଚର୍ଚ୍ଚା ହେଉଥିଲା ଯେ ଖୁବ୍ ଶୀଘ୍ର ନବୀନ ତାଙ୍କର ନୂଆ ମନ୍ତ୍ରିମଣ୍ଡଳ ଗଠନ କରିବା ପାଇଁ ଯାଉଛନ୍ତି ଏବଂ କୌଣସି ଚାପର ବଶବର୍ତ୍ତୀ ହେଇକି ମଧ୍ୟ ମୁଖ୍ୟମନ୍ତ୍ରୀ ନୂତନ ମନ୍ତ୍ରିମଣ୍ଡଳ ସାମିଲ କରିନାହାନ୍ତି। ପୁରା ରିଲାକ୍ସ ମୁଡ୍ରେ ସବୁ ଦିଗକୁ ବିଚାର କରିକି ହିଁ ଏଇ ଯେଉଁ ମନ୍ତ୍ରିମଣ୍ଡଳକୁ ଫର୍ମେସନ୍ କରାଯାଇଛି। ଏବଂ ଯେଉଁ ପାଖାପାଖି 12 ମନ୍ତ୍ରୀଙ୍କୁ ମଧ୍ୟ ବିଦା ପଡ଼େ, 12 ମନ୍ତ୍ରୀ ପାଖାପାଖି ଏ ମନ୍ତ୍ରିମଣ୍ଡଳରୁ ବାହାରିଛନ୍ତି। ଏବଂ ଏଇ ଯେଉଁ ମନ୍ତ୍ରୀ ଆପଣ ଯଦି ଦେଖିବେ ଯେ ଯେଉଁମାନେ, କାରଣ ଯେତେବେଳେ ଯଦିଓ ଯେଉଁ ସମୟରେ ବିରୋଧୀ ଗୋଟେ ମୁଖ୍ୟ ହଙ୍ଗାମା କରୁଥିଲେ ବା ତାଙ୍କୁ ଗୋଟେ ପ୍ରସଙ୍ଗ କରିଥିଲେ, ଦିବ୍ୟଶଙ୍କର ମିଶ୍ରଙ୍କ କଥା କୁହାଯାଉ, ଅରୁଣ ସାହୁ କଥା କୁହାଯାଉ ବା ପ୍ରତାପ ଜେନାଙ୍କ କଥା ଯଦିଓ କୁହାଯାଉ, ୟାକୁ ନେଇକି ଯଦିଓ ଗୋଟେ ପୁରା ହୁଲସ୍ଥୁଲ ହେଇଥିଲା ଏବଂ ବିଭିନ୍ନ ପୁରା ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ଉପୁଜିଥିଲା ଏବଂ ସେ ସମୟରେ ସରକାର ପୁରା ନୀରବ ରହିଲେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଏ ଯେଉଁ ନୂଆ ମନ୍ତ୍ରିମଣ୍ଡଳଟି ଯେତେବେଳେ ଶପଥ ନେବାକୁ ଯାଉଛି, ସେତେବେଳେ ସେମାନଙ୍କୁ ବିରତ ରଖାଗଲା, ଅର୍ଥାତ୍ ସେମାନଙ୍କୁ ମନ୍ତ୍ରିମଣ୍ଡଳରୁ ଦୂରରେ ରଖାଗଲା। ଏବଂ ଗୋଟେ ଏ ମଧ୍ୟ ଗୋଟେ ବାର୍ତ୍ତା ବାର୍ତ୍ତା ମଧ୍ୟ, ଇଏ ଗୋଟେ ଭିନ୍ନ ବାର୍ତ୍ତା ମଧ୍ୟ ଯାଉଛି। ଆପଣ ଦେଖିଥିବେ ଯଦିଓ ଦେବୀ ନବୀନଙ୍କର ଯେଉଁ ଷ୍ଟାଇଲ, କାରଣ ପ୍ରତ୍ୟେକଟି ଯଦିଓ ଆପଣ ଦେଖିବେ ଯେ ପ୍ରତ୍ୟେକ 5 ବର୍ଷରେ ନିଶ୍ଚିତ ଭାବରେ କାରଣ ଥରେ ମନ୍ତ୍ରିମଣ୍ଡଳକୁ ସମ୍ପ୍ରସାରଣ କରାଯାଇଥାଏ। ଏହା ଯଦିଓ କୌଣସି ନିୟମ ନାହିଁ, କିନ୍ତୁ ଏହା ଏକ ପରମ୍ପରାରେ ପରମ୍ପରା ଭାବରେ ଏହା ପ୍ରତିପାଦିତ ହୋଇ ଆସୁଛି। ଏବଂ ସେଇ ଆଧାରରେ ଆପଣ ଯଦି ଦେଖିବେ ଯେ ଏବେର ଯେଉଁ ଫର୍ମେସନ୍ ହେଇଛି ବା ଏବେ ଯେଉଁ ନୂତନ ମନ୍ତ୍ରିମଣ୍ଡଳ ବା ନବୀନ ଯେଉଁ ତାଙ୍କର ନୂତନ ମନ୍ତ୍ରିମଣ୍ଡଳରେ ଯେଉଁମାନଙ୍କୁ ଆଣୁଛନ୍ତି, ସେମାନଙ୍କୁ ବିଭିନ୍ନ, କାରଣ ସମ୍ବଲପୁର ରୋହିତ ପୂଜାରୀକୁ ଆଣୁଛନ୍ତି ଯଦି ମନ୍ତ୍ରିମଣ୍ଡଳରେ, କିମ୍ବା ରୋହିତ ପୂଜାରୀଙ୍କ କଥା ଯଦି ଦେଖାଯିବ ଯେ କାରଣ ପ୍ରସନ୍ନ ଆଚାର୍ଯ୍ୟ, କାରଣ ଶେଷ ଥର ପାଇଁକି ସମ୍ବଲପୁର ଜିଲ୍ଲାରୁ ପ୍ରସନ୍ନ ଆଚାର୍ଯ୍ୟ ରହିଥିଲେ, 2009ରୁ 14 ମନ୍ତ୍ରୀ ରହିଥିଲେ, ସ୍ୱାସ୍ଥ୍ୟ ଅର୍ଥ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ରହିଥିଲେ। ଏବଂ ତା ପରଠୁ 2014ରୁ 2019 ସମ୍ବଲପୁର ଜିଲ୍ଲାରେ କୌଣସି ମନ୍ତ୍ରୀ ନଥିଲେ। କିନ୍ତୁ ଏସବୁ ଭିତରେ ଆପଣ ଯଦି ଟିକେ ଦେଖିବେ ସମ୍ବଲପୁରରେ ଯଦିଓ ସମ୍ବଲପୁରରେ କିନ୍ତୁ ବିଜେପିର ଟିକେ ସ୍ଥିତି ସେ ଜାଗାରେ ଭଲ। ଏବଂ ଯଦିଓ ଆପଣ ଇଭିନ୍ ଦେଖିବେ ଏଇ ଯେଉଁ ପୌର ନିର୍ବାଚନ ଯଦିଓ ବିଭିନ୍ନ ଜାଗାରେ ସଫଳତା ମିଳିଛି, ଖୋଦ୍ ରୋହିତଙ୍କର ଯେଉଁ ନିର୍ବାଚନ ମଣ୍ଡଳୀ ରେଢ଼ାଖୋଲ ରହିଛି, ସେ ଜାଗାରେ NSC chairman ସହିତ ଭାଇସ୍ ଚେୟାରମ୍ୟାନ୍ ଏବଂ 6ଟି ବିଜେପିର କର୍ପୋରେଟର ସେ ଜାଗାରେ ଜିତିଛନ୍ତି। ତେଣୁ ଏବଂ ସମ୍ବଲପୁର କିମ୍ବା ଆଗାମୀ ଦିନରେ କିଭଳି ପୁରା ଭଲ, ଆହୁରି ଭଲ ପୋଜିସନକୁ ଆସିବ, ସେ ଦୃଷ୍ଟିରୁ ରୋହିତଙ୍କୁ ମଧ୍ୟ ଆଣିଛନ୍ତି ଯେ ରୋହିତଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇଛି।
ବିଲକୁଲ ବିଲକୁଲ ମହେଶ, ଅଧିକ ଆଲୋଚନା କରିବା ପରବର୍ତ୍ତୀ ସମୟରେ, ଟିକେ ରୋକିବାକୁ ଚାହିଁବ ଆପଣଙ୍କୁ।
ଏବଂ ଯେଉଁ
ବର୍ତ୍ତମାନ ସିଧାସଳଖ ଆସିବା ବରିଷ୍ଠ ସାମ୍ବାଦିକ ଶ୍ରୀରାମ ଦାସଙ୍କ ନିକଟକୁ। ଶ୍ରୀଯୁକ୍ତ ଦାସ, ଆପଣ ପୁରା ସବିଶେଷ ଆଲୋଚନା କରିଛନ୍ତି ଏବଂ ବର୍ତ୍ତମାନର ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ ସିଧାସଳଖ ଲୋକସେବା ଭବନରୁ, ଯେଉଁଠାରେ କି ଧୀରେ ଧୀରେ ସମବେତ ହେଲେଣି ମନ୍ତ୍ରୀ ଏବଂ ବିଧାୟକ ମଣ୍ଡଳୀ ଏବଂ ଯେଉଁମାନଙ୍କୁ ଫୋନ କଲ୍ ମଧ୍ୟ ଯାଇଛି ମନ୍ତ୍ରିମଣ୍ଡଳରେ ସାମିଲ ହେବା ପାଇଁ, ସେମାନେ ବର୍ତ୍ତମାନ ସେଠାରେ ପହଞ୍ଚିବା ଆରମ୍ଭ କଲେଣି ଧୀରେ ଧୀରେ। 11:45ରେ ଏହି କ୍ରମ ରହିଛି, ଏ କାର୍ଯ୍ୟକ୍ରମ କରାଯିବ, ଯେଉଁ ଶପଥ ଗ୍ରହଣ କାର୍ଯ୍ୟକ୍ରମ। କିନ୍ତୁ ଯଦି ବଲାଙ୍ଗୀର କଥା ଦେଖିବା, ବଲାଙ୍ଗୀରକୁ ବର୍ତ୍ତମାନ ଟିକେ ଫୋକସରେ ରଖାଯାଇଛି କି? କାହିଁ ବଲାଙ୍ଗୀରରେ ଟୁକୁନି ସାହୁଙ୍କୁ ମନ୍ତ୍ରୀ ପଦ ମିଳିବାର ସମ୍ଭାବନା ବର୍ତ୍ତମାନ ସାମ୍ନାକୁ ଆସୁଛି। ସେହିପଟରେ ବଲାଙ୍ଗୀରରେ ନିରଞ୍ଜନ ବିଶିଙ୍କୁ ରାଜ୍ୟସଭାକୁ ପଠାଇ ସାରିଛନ୍ତି ମୁଖ୍ୟମନ୍ତ୍ରୀ। ଏପଟରେ ପାଟନାଗଡ଼ ବିଧାୟକ ସରୋଜ ମେହେର ମଧ୍ୟ ବର୍ତ୍ତମାନ ଅଛନ୍ତି, ଯିଏକି ମୁଖ୍ୟ ଉପସଚେତକ ହୋଇପାରନ୍ତି ବୋଲି ମଧ୍ୟ ତାଙ୍କ ନାଁ ଚର୍ଚ୍ଚା ହେଉଛି। ତ ବଲାଙ୍ଗୀର ବର୍ତ୍ତମାନ ବିଜେଡିର ଫୋକସ ଅଛି କି?
ବଲାଙ୍ଗୀର ଜିଲ୍ଲାରେ ଯେଉଁମାନେ ରାଜପରିବାର ଯିଏ ଦୀର୍ଘଦିନ ଧରିକିରି ନବୀନ ବାବୁଙ୍କ ସହିତ ରହି ଆସିଥିଲେ, ସେ ରାଜପରିବାର ଉଭୟ ଦଳରେ ଥିଲେ, ବିଜେପିରେ ଏବଂ ବିଜେଡ଼ିରେ। ବିଜେଡ଼ିରେ ଯେଉଁ ଅନଙ୍ଗ ଉଦୟ ସିଂହଦେବ ଓ ତାଙ୍କ ପୁଅ କଳିକେଶ ସିଂହଦେବ ଇତ୍ୟାଦି ରହିଥିଲେ, ସେ ପାଇନାହାନ୍ତି। ତେଣୁ ସାଧାରଣ ପରିବାର ଲୋକଙ୍କୁ ସେଠି ନବୀନ ବାବୁ ଗୁରୁତ୍ୱ ଦେଇଛନ୍ତି, ଟୁକୁନି ସାହୁଙ୍କୁ ଦେଇଛନ୍ତି ବା ଏଇ ଯେଉଁ ବର୍ତ୍ତମାନ ରାଜ୍ୟସଭାକୁ ଗଲେ ତାଙ୍କୁ ଦେଇଛନ୍ତି। ତ କଥା ହେଉଛି କେଉଁଠି ନା କେଉଁଠି ନିଶ୍ଚିତ ଭାବରେ ବଲାଙ୍ଗୀର ଜିଲ୍ଲାକୁ ଗୁରୁତ୍ୱ ଅଧିକ ଦିଆଯାଇଛି। ଯେତେବେଳେ ଗୋଟାଏ ପରିବାରର ଦଖଲରେ ଥିଲା ବିଜେଡ଼ିର ରାଜନୀତି ମୁଖ୍ୟତଃ ବଲାଙ୍ଗୀରରେ, ସେ ପରିବାରକୁ ଅନ୍ୟ କିଛି ଦାୟିତ୍ୱ ବୋଧେ ସାଙ୍ଗଠନିକ ଦେବେ, କିନ୍ତୁ ଏ ଟୁକୁନି ସାହୁଙ୍କୁ ଏବଂ ଅନ୍ୟମାନଙ୍କୁ ଯେଉଁ ଗୁରୁତ୍ୱ ଦେଉଛନ୍ତି, ପ୍ରାୟୋରିଟାଇଜ୍ କରୁଛନ୍ତି, କେଉଁଠି ନା କେଉଁଠି ପଶ୍ଚିମ ଓଡ଼ିଶା ଉପରେ ମୁଖ୍ୟମନ୍ତ୍ରୀ ଏବଂ ବିଜେଡ଼ି ଗୁରୁତ୍ୱ ଦେଉଛନ୍ତି, ବିଶେଷ ଗୁରୁତ୍ୱ ଦେଉଛନ୍ତି। ଏଇଥିପାଇଁ ଦେଉଛନ୍ତି ଯେ ବଲାଙ୍ଗୀର, କଳାହାଣ୍ଡି, ସମ୍ବଲପୁର, ଝାରସୁଗୁଡ଼ା, ଦେଓଗଡ଼ ଏସବୁ ଅଞ୍ଚଳରେ, ଇଭେନ୍ ସୁନ୍ଦରଗଡ଼, ଏଇଠି ବିଜେପିର ଯେଉଁ ଅଭ୍ୟୁଦୟ ପ୍ରଥମେ ହେଇଥିଲା ଏବଂ ବିଜେପିର ଯେଉଁ ମୁଖ୍ୟ ମୁଖ୍ୟ ନେତାମାନେ ସେ ଅଞ୍ଚଳରେ ଅଛନ୍ତି, ସେମାନଙ୍କ ସହିତ ଗୋଟେ ସାର୍ଥକ ମୁକାବିଲା କରିବା ପାଇଁକି ସାଧାରଣ ଲୋକମାନଙ୍କୁ ସେ ପ୍ରସ୍ତୁତ କରୁଥିବା ଭଳି ଜଣାପଡ଼ୁଛି।
ଆଜ୍ଞା
ତେଣୁ ସେଇ ଲାଗି ସେ ବଲାଙ୍ଗୀରର ଅଧିକ ଗୁରୁତ୍ୱ ଦେଉଛନ୍ତି ବା ପଶ୍ଚିମ ଓଡ଼ିଶାକୁ ବିଜେଡ଼ି ଏବଂ ନବୀନ ପଟ୍ଟନାୟକ ଗୁରୁତ୍ୱ ଦେଉଛନ୍ତି। ସବୁ ନବୀନ ପଟ୍ଟନାୟକ ଏମିତି ଦେଖିଲେ ଯଦି ଏଇ ମନ୍ତ୍ରିମଣ୍ଡଳରେ ଦେଖିବା, ସବୁ ଅଞ୍ଚଳକୁ ଦେଇଛନ୍ତି, ଯଦି 12ଟି ଜିଲ୍ଲାରେ କେହି ନାହାନ୍ତି ପ୍ରତିନିଧି, ତଥାପି ଦେଇଛନ୍ତି। ଯେମିତି ଧରିନେଉ ଏଠି 2ଟା ଉପକୂଳବର୍ତ୍ତୀ ଜିଲ୍ଲା କେନ୍ଦ୍ରାପଡ଼ାରୁ 2 ଜଣ ମନ୍ତ୍ରୀ ହେଲେ, ପ୍ରତାପ ଦେବ ଏବଂ ଅତନୁ ସବ୍ୟସାଚୀ, ଯାଜପୁରରୁ ପ୍ରମିଳା ମଲ୍ଲିକ ଏବଂ ପ୍ରୀତିରଞ୍ଜନ ଘଡ଼େଇ, ଦୁଇ ଦୁଇ ଜଣ ଦେଇଛନ୍ତି। ତ ଏ ବହୁତ ଜାଗାରେ ଦେଖିବାକୁ ମିଳିବ ବର୍ତ୍ତମାନ ଏ ଯେଉଁ ନୂଆ ମନ୍ତ୍ରୀ ହେଲେ ତାଙ୍କର ସାର୍ଥକ ନେତୃତ୍ୱ, how they are functioning, how they are keeping relation with administration and people, ଏବଂ MLA ମାନେ ଯେଉଁ ଗ୍ରିଭାନ୍ସ ନେଇଯିବେ, how they are going to address. ସମୟ ବହୁତ କମ୍, ସେମାନଙ୍କୁ ନୂଆମାନଙ୍କୁ ତାଲିମ ନେବାକୁ ପଡ଼ିବ, ମନ୍ତ୍ରୀ ଜିନିଷ ବୁଝିବାକୁ ପଡ଼ିବ। ଏବଂ ନବୀନ ବାବୁଙ୍କର ଗୋଟେ ବଡ଼ କଥା ହେଉଛି, ଯେଉଁ ଜାଗାରେ ମନ୍ତ୍ରୀ ଦୁର୍ବଳ ପଡ଼ନ୍ତି, ନବୀନ ବାବୁଙ୍କର ଯେଉଁ team, they used to generally manage. ମନ୍ତ୍ରୀମାନେ ତାଙ୍କ ତରଫରୁ ତାଙ୍କ ଡିପାର୍ଟମେଣ୍ଟର କିଛି ବ୍ଲୁ ପ୍ରିଣ୍ଟ ତିଆରି କରି, ପ୍ରସ୍ତାବ ନୂଆ ତିଆରି କରି, ପ୍ରୋଜେକ୍ଟ ପ୍ରପୋଜାଲ ନେଇକି ଯିବାର କିଛି ଆବଶ୍ୟକତା ନାହିଁ। Already some experts are there, ଯେଉଁମାନେ ତଥ୍ୟାଭିଜ୍ଞ, those who are having experience, expertise, exposure or idea or anything, ସେମାନେ ତିଆରି କରିବେ, ଡିପାର୍ଟମେଣ୍ଟ ପାଇଁ ବ୍ଲୁ ପ୍ରିଣ୍ଟ ତିଆରି କରିବେ। But they are to lead, minister is to lead. ଏଇ କେବଳ ବ୍ଲୁ ପ୍ରିଣ୍ଟ ତିଆରି କରିଦେଲେ, ଅର୍ଥ ସାଙ୍କସନ୍ କରିଦେଲେ ବା ହେବ ନାହିଁ, but they are to translate it into action in field. ସେ ଯେଉଁ ଜାଗାରେ ଅଛି ଜିରୋ ଜିରୋ ଇଏକୁ ଯିବାକୁ ପଡ଼ିବ, ମନ୍ତ୍ରୀଙ୍କୁ ଦେଖିବାକୁ ପଡ଼ିବ ଯେ କ'ଣ ଆକ୍ଚୁଆଲି ଲୋକମାନେ କେତେ ବେନିଫିଟ୍ ହେଉଛନ୍ତି, ରାଜ୍ୟ କେତେ ବେନିଫିଟ୍ ପାଉଛି। ସମୟ କମ୍, ଆ ଭିତରେ ମେନି ଥିଙ୍ଗସ୍, ବହୁତ କାମ କରିବାକୁ ପଡ଼ିବ। ତେଣୁ ମୁଁ ଭାବୁଛି ନବୀନ ଯେଉଁ ଟିମ୍ କରିଛନ୍ତି, ସେ ବାଛି ବାଛି କରିଛନ୍ତି, ତାଙ୍କ ଦଳ କରିଛି, ନବୀନ ବାବୁ କରିଛନ୍ତି, ସେ ନିଶ୍ଚିତ କେଉଁଠି ନା କେଉଁଠି ସେ ବିଷୟରେ ଆନାଲିସିସ୍ କରିଥିବେ ଏବଂ ସେ ଯେଉଁମାନଙ୍କୁ ଦାୟିତ୍ୱ ଦେଇଛନ୍ତି ତାଙ୍କ ଉପରେ ତାଙ୍କର ଭରସା ଅଛି, ସେମାନେ ନିଶ୍ଚୟ ଠିକ୍ କାର୍ଯ୍ୟନିର୍ବାହନ କରିବେ। ଏବଂ ଯେଉଁ ତିନି ଜଣ ମନ୍ତ୍ରୀଙ୍କୁ, ସିନିୟର ମନ୍ତ୍ରୀଙ୍କୁ ଅଭିଯୋଗ ଆସିଲା ପରେ ବାହାର କରିଦିଆଯାଇଛି, ଅରୁଣ ସାହୁଙ୍କୁ, ପ୍ରତାପ ଜେନାଙ୍କୁ ଏବଂ ଦିବ୍ୟଶଙ୍କରଙ୍କୁ। ତେଣୁ ଇଏ ଗୋଟେ ମେସେଜ ମଧ୍ୟ ନୂଆ ମନ୍ତ୍ରୀଙ୍କ ପାଇଁ ରହିଲା ଯେ ନବୀନ ବାବୁ ଯେତେ ପ୍ରିୟ ଲୋକ ହେଲେ ମଧ୍ୟ ତାଙ୍କର he is not going to compromise. ଯଦି କୌଣସି ପବ୍ଲିକ ଡୋମେନ୍ରେ ବା ବିଧାନସଭା ପଟଳରେ ବା ପ୍ରେସ୍ରେ ବା ଆଲୋଚନାରେ ବା ଲୋକ କଥାରେ କୌଣସି ମନ୍ତ୍ରୀ କଣ୍ଟ୍ରୋଭର୍ସିଆଲ ହୁଅନ୍ତି, ଦୁଇଟା କଥା ଓଡ଼ିଶାର ଲୋକ ଟଲରେଟ୍ କରନ୍ତି ନାହିଁ। ସାଧାରଣତଃ ଭାବରେ ଦେଖାଯାଇଛି ଅତୀତରେ, ଆମେ ଯଦି ଦେଖିବା 30-40 ବର୍ଷ ଧରି, 50 ବର୍ଷ ଧରି ଓଡ଼ିଶା ଶାସନରେ ଯେଉଁମାନେ ବିଭିନ୍ନ ଦଳରୁ ହେଇଛନ୍ତି, ଯେଉଁମାନେ ଟିକେ ସାମାନ୍ୟ ଅହଙ୍କାରୀ ହେଇଯାଆନ୍ତି, ସେମାନଙ୍କୁ ଲୋକମାନେ ଗ୍ରହଣ କରନ୍ତି ନାହିଁ। ଏ ଯେଉଁ ନୂଆ ମନ୍ତ୍ରିମଣ୍ଡଳ ହେଲା, ସେ କଥାକୁ ନିଶ୍ଚିତ ନୂଆ ମନ୍ତ୍ରୀମାନେ ଧ୍ୟାନରେ ରଖିବେ, କାରଣ ଏଠି ଦଳ ସର୍ବୋପରି ନବୀନ ବାବୁଙ୍କ ପାଇଁ, ଲୋକଙ୍କ ପାଇଁ ହେଉଛି କାମ ସର୍ବୋପରି। ଏବଂ ନବୀନ ବାବୁ କାମ ଉପରେ ନିଶ୍ଚିତ ଗୁରୁତ୍ୱ ଦେବେ ଏବଂ ଡେଲିଭରି କେତେ
ଆଚ୍ଛା ଶ୍ରୀଯୁକ୍ତ ଦାସ, ଗୋଟେ କଥା କହିଲେ, ବର୍ତ୍ତମାନ ଏଇ ଯୋଉ ନୂଆ ଟିମ୍ ରହିଛି, ଏ ନୂଆ ଟିମ୍ରେ ତୁଷାରକାନ୍ତି ବେହେରାଙ୍କ କଥା ଯଦି ଟିକେ ଆସିବା ସାମ୍ନାକୁ, କାକଟପୁର ବିଧାୟକ, ସେ 2019ରେ ହିଁ ପ୍ରଥମ ଥର ପାଇଁ ବିଧାୟକ ଭାବେ ନିର୍ବାଚିତ ହେଲେ। ତାପରେ କ୍ରୀଡ଼ା ଓ ଯୁବ ସେବା ବିଭାଗ, ବୈଦ୍ୟୁତିକ ଓ ସୂଚନା ପ୍ରଯୁକ୍ତି ବିଦ୍ୟା ବିଭାଗ ରହିଲା ତାଙ୍କ ଅଧୀନରେ। କିନ୍ତୁ ତାଙ୍କ ପ୍ରଦର୍ଶନ କ'ଣ ଏତେ ଆଉଟଷ୍ଟାଣ୍ଡିଂ ଥିଲା ଯେ ବର୍ତ୍ତମାନ ତାକୁ ଟିମ୍ରେ ସାମିଲ କରାଯିବ, ନା ସେମିତି କିଛି ଏକ୍ସପେକ୍ଟେସନଟା ନବୀନ ସରକାରଙ୍କ ତାଙ୍କଠାରୁ ଅଧିକ ରହୁଛି କି ପରବର୍ତ୍ତୀ ପାଳିରେ ସେ ହୁଏତ ଆହୁରି ଭଲ ପ୍ରଦର୍ଶନ କରିବେ?
ନାଇଁ, କଥା ହେଉଛି ନବୀନ ବାବୁଙ୍କର ବିଚାର କ'ଣ ଏବଂ ତାଙ୍କର ପରାମର୍ଶଦାତାମାନଙ୍କର, ତାଙ୍କ ଟିମ୍ର, ଟେକ୍ନିକାଲ ଟିମ୍ର how they are analysing it, that is totally ଅଲଗା ଜିନିଷ। ତୁଷାରକାନ୍ତି ବେହେରା ଜଣେ ଇଞ୍ଜିନିୟର, ଜଣେ ଉଚ୍ଚଶିକ୍ଷିତ, ଜଣେ ଭଲ ମଣିଷ, ଭଲ ମଣିଷ। ତେଣୁ ସିଏ ତାକୁ ଡେଲିଭର କରିପାରିଲେ ନାହିଁ ବା ଯାହା ଆଶା କରାଯାଉଥିଲା କରିପାରିଲେ ନାହିଁ। କିନ୍ତୁ ନବୀନ ବାବୁ ପୁନଃ ଆସ୍ଥା ସ୍ଥାପନ କରିଛନ୍ତି ଏବଂ ସେ ଭାବୁଛନ୍ତି ଯେହେତୁ ଏଜୁକେଟେଡ୍ ଲୋକ ଏବଂ ବିଜେପି ଟିକେଟ୍ ପାଇଥିଲେ, ବିଜେପି ଟିକେଟ୍ ଫେରେଇ ଦେଇକି ବିଜେଡ଼ିକି ପଳାଇ ଆସିଥିଲେ ଏବଂ କିଛି ଏପାଳିରେ ନ କରିଥିଲେ ମଧ୍ୟ ଲୋକ ଆଲୋଚନା ମଧ୍ୟ ନିଜେ ତୁଷାରକାନ୍ତି ଶୁଣିପାରୁଥିବେ, ଲୋକମାନେ କହୁଛନ୍ତି ତୁଷାରକାନ୍ତି ସମର୍ଥ ନଥିଲେ। ଏଥର ନବୀନ ବାବୁ ତାଙ୍କୁ ପୁଣି ଥରେ ସମର୍ଥ କରିବା ପାଇଁ ସୁଯୋଗ ଆଉ ଦେଇଛନ୍ତି ଏବଂ ତାଙ୍କ ପଛରେ ଠିଆ ହେଇଛନ୍ତି। ତେଣୁ ଦେଖିବାକୁ ବାକି ରହିଲା କ'ଣ ତୁଷାରକାନ୍ତି କରୁଛନ୍ତି କି ଟୁକୁନି ସାହୁ କରୁଛନ୍ତି ବା ଯେଉଁମାନଙ୍କ ବିଷୟରେ ଆଲୋଚନା ହେଉଥିଲା ଏତେ ଇଫେକ୍ଟିଭ ନୁହଁ, ସେମାନଙ୍କର ଡେଲିଭରି କେତେ ହେଉଛି, କେମିତି କାମ କରୁଛନ୍ତି। ଅନେକ ସମୟରେ ଯେ ପଞ୍ଚାୟତର ସରପଞ୍ଚଠୁ ଚେୟାରମ୍ୟାନ୍ ପର୍ଯ୍ୟନ୍ତ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିଲା ଯେ କିଛି ମନ୍ତ୍ରୀ ଅହଙ୍କାରର ସହିତ, କ୍ଷମତାର ସହିତ ଏଭଳି ବ୍ୟବହାର କରୁଥିଲେ, ଯେଉଁଟା ଲୋକଲୋଚନରେ ନିଶ୍ଚିତ ଭାବରେ ଆଲୋଚନା ହେଉଥିଲା। କିନ୍ତୁ ନବୀନ ବାବୁ ତାକୁ ଖାତିର କରୁନାହାନ୍ତି, ତାଙ୍କ ଦକ୍ଷତା ଉପରେ ବିଶ୍ୱାସ ରଖିଛନ୍ତି, ତାଙ୍କର କାମ ଉପରେ ବିଶ୍ୱାସ ରଖିଛନ୍ତି ବା ସିଏ କେତେ ଡେଲିଭରି କରିଛନ୍ତି ଦଳ ପାଇଁ ଏବଂ ଡିପାର୍ଟମେଣ୍ଟ ପାଇଁ, ନବୀନ ବାବୁ ସେ ଆଧାରରେ ସେମାନଙ୍କୁ ଦେଇଛନ୍ତି, ଏଥିରେ କିଛି ସନ୍ଦେହ ନାହିଁ। ଏ ଯେଉଁ ନୂଆ ମନ୍ତ୍ରୀ ହେଇଛନ୍ତି, ତା ଭିତରେ ବହୁତ ଲୋକ ମନ୍ତ୍ରୀ ଅତୀତରେ ଥିଲେ। ତ ଏଠି କଥା ହେଉଛି ମନ୍ତ୍ରୀଙ୍କର ବିଶେଷ କିଛି କରିବାର ନାହିଁ। ମୁଁ କହୁନି ଯେ କେବଳ ମନ୍ତ୍ରୀ ହେଲେ ସେ ଘୋଡ଼ା ମାର୍କା ପ୍ୟାଡ୍ ବ୍ୟବହାର କରିବ ଓଡ଼ିଶା ଶାସନ ଆଉ ବଦଳି କ୍ୟାନସଲ୍ କରିବ, ଏକଥା ମୁଁ କହୁନି। ମନ୍ତ୍ରୀ ହେଲେ ଡେଲିଭରି କରିବାକୁ ପଡ଼ିବ, ମନ୍ତ୍ରୀ ହେଲେ ନେତୃତ୍ୱ ନେବାକୁ ପଡ଼ିବ, ମନ୍ତ୍ରୀ ହେବା ହେଲେ ଡ୍ରାଇଭିଂ ସିଟ୍ରେ ବସିବାକୁ ପଡ଼ିବ, ମନ୍ତ୍ରୀ ହେଲେ ଡିପାର୍ଟମେଣ୍ଟ କଥା ବୁଝିବାକୁ ପଡ଼ିବ, ମନ୍ତ୍ରୀ ହେଲେ ପଞ୍ଚାୟତ ଲେବୁଲରେ, ଭିଲେଜ ଲେବୁଲରେ, ବ୍ଲକ ଲେବୁଲରେ, ଜିଲ୍ଲା ଲେବୁଲରେ ରିଭ୍ୟୁ କରିବାକୁ ପଡ଼ିବ। ଜିଲ୍ଲା ଲେବୁଲରେ ଅନ୍ତତଃ ଯାଇକିରି ଯେଉଁ ମନ୍ତ୍ରୀମାନେ ରହିଯାଆନ୍ତି ମନ୍ତ୍ରୀ ହେଲା ପରେ ଭୁବନେଶ୍ୱରରେ ଆଉ ନିଜ ନିର୍ବାଚନ ମଣ୍ଡଳୀ, ନିଜ ନିର୍ବାଚନ ମଣ୍ଡଳୀରେ ପୂଜା ପାଇବାକୁ ଯିବେ, ଭୋଗ ଖାଇବାକୁ ଦୋଳ ବିମାନ ଗଲା ଭଳିଆ ଏଠି ଗୋଟେ ଜାଗା, ସେଠି ଗୋଟେ ଜାଗା, ସେଠି ଗୋଟେ ଜାଗା। ତା ସହିତ ଭୁବନେଶ୍ୱରରେ ରହିବେ, କାରଣ ଏଠି ମିଟିଂ ଆଟେଣ୍ଡ କରିବେ, ଏଠି ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟ କାମ କରିବେ। ତା ସହିତ ଓଡ଼ିଶାର ପଛୁଆ ଜିଲ୍ଲା ଗୁଡ଼ାକୁ ଯିବା ଉଚିତ ଏବଂ ଯେଉଁ ଜାଗାରେ ସରକାରଙ୍କ ପ୍ରକଳ୍ପ ରୂପାୟନ ହେଇପାରୁନି, ସରକାରଙ୍କ କାର୍ଯ୍ୟକ୍ରମ ଠିକ୍ ଭାବେ ପହଞ୍ଚି ପାରୁନି ବା ଏମ୍ଏଲ୍ଏ ମାନଙ୍କ, ଏମ୍ଏଲ୍ଏ ଏମ୍ପି ମାନଙ୍କ ଭିତରେ ମତାନ୍ତର ଅଛି ଏବଂ ସରକାରୀ ବାବୁମାନେ ଟିକେ ଶିଥିଳ, ସେ ଜାଗାରେ ତାଙ୍କୁ ଭାଇବ୍ରାଣ୍ଟ କରିବା ପାଇଁ, ତାଙ୍କ ଭିତରେ ପ୍ରତ୍ୟୟ, ଆତ୍ମପ୍ରତ୍ୟୟ ସୃଷ୍ଟି କରିବା ପାଇଁ ସରକାରୀ ପ୍ରୋଜେକ୍ଟ ବା ଲୋକମାନଙ୍କ ପ୍ରୋଜେକ୍ଟ ବା ଯେଉଁ ଡେଭଲପମେଣ୍ଟାଲ ପ୍ରୋଜେକ୍ଟଟାକୁ କାର୍ଯ୍ୟକ୍ଷମ କରିବା ପାଇଁ ଏମାନେ ମନ୍ତ୍ରୀ ନେତୃତ୍ୱ ନେବା ଉଚିତ। ମୁଁ ଭାବୁଛି ନବୀନ ବାବୁ ସବୁ ଦୃଷ୍ଟିରୁ ବିଚାର କରି ନେଇଛନ୍ତି। ପ୍ରଥମ ଥର ପାଇଁ ଲୋକସଭା ଭବନରେ ବର୍ତ୍ତମାନ ଶପଥ ଗ୍ରହଣ ହେଉଛି।
ବିଲକୁଲ, ଆଉ କିଛି ସମୟ ହିଁ ବାକି ରହିଲା।
First time, for the first time.
ନିହାତି ଏଟା ସବୁ ପ୍ରଥମ ହେଉଛି ଏଥର କୁହାଯାଇ ପାରିବ ଶ୍ରୀଯୁକ୍ତ ଦାସ, କାହିଁକିନା ପ୍ରଥମ ଥର ହିଁ ପୁରା ମନ୍ତ୍ରିମଣ୍ଡଳ ଏକାଥରକରେ ଇସ୍ତଫା ଦେଲେ, ଏକାଥରକରେ ଇସ୍ତଫା ଦେଲେ ଏବଂ ପ୍ରଥମ ଥର କରି ଲୋକସଭା ଭବନରେ ଏମିତି ବିରାଟ ବଡ଼ ଆୟୋଜନ କରାଯାଉଛି ଲୋକସଭା ଭବନରେ, ଯେଉଁଠାରେ କି ପୁରା ମନ୍ତ୍ରିମଣ୍ଡଳ, ପୁରା କ୍ୟାବିନେଟ୍ ପାହ୍ୟାର ମନ୍ତ୍ରୀ ଏବଂ ତା ସହିତ ରାଷ୍ଟ୍ର ପାହ୍ୟାର ମନ୍ତ୍ରୀମାନେ ସେମାନଙ୍କ ଶପଥ ଗ୍ରହଣ କରିବେ।
ପୁରା ଇସ୍ତଫା ଦେଇଛନ୍ତି। For the first time.
ସମସ୍ତେ ସେଠାରେ ଉପସ୍ଥିତ ଅଛନ୍ତି। ସିଧା ପ୍ରସାରଣ ଦେଖୁଛନ୍ତି ଆପଣ ଲୋକସେବା ଭବନ କନଭେନସନ ହଲରୁ।